ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଏ ପରିସ୍ଥିତି ତୁମକୁ ବହୁତ କଷ୍ଟ ଦେଉଛି ଆଉ ବହୁତ ଯନ୍ତ୍ରଣା ଦେଉଛି। ଏ ପରିସ୍ଥିତିରେ ତୁମେ ପୁରା ଘାଣ୍ଟି ହେଇଯାଇଛ ସନ୍ତାନ, ଯେଉଁଥିପାଇଁ କି ତୁମକୁ ସେଥିରୁ ବାହାରିବା ପାଇଁ କିଛି ଉପାୟ ମିଳୁନି, କିଛି ରାସ୍ତା ଦିଶୁନି। ତୁମେ ପୁରା ଚୁପ୍ ହେଇଯାଇଛ ସନ୍ତାନ। ସେଥିରୁ ତୁମେ ନିଶ୍ଚୟ ବାହାରିବ। ତୁମେ ଈଶ୍ୱରଙ୍କ ନାମକୁ ସ୍ମରଣ କର ଆଉ ତୁମକୁ ଦେଖିବ ନିଶ୍ଚୟ ମୁକ୍ତି ମିଳିବ। ତୁମେ ସଙ୍କଟରେ ଯଦି ପଡ଼ିଯାଇଛ, ତୁମେ ଓମ୍ ଶ୍ରୀ ସାଇ ନାଥାୟ ନମଃ ଏଇ ମନ୍ତ୍ର ଜପ କର ଆଉ ହନୁମାନ ଚାଳିଶା ପାଠ କର। ତୁମକୁ ନିଶ୍ଚୟ ରାସ୍ତା ମିଳିବ, ତୁମେ ସେ ଭିତରୁ ନିଶ୍ଚୟ ବାହାରିବ ସନ୍ତାନ। ଚିନ୍ତା କଲେ କ'ଣ ସବୁ ଠିକ୍ ହେଇଯିବ? ଚିନ୍ତା କଲେ ତୁମେ ସେ ଚିନ୍ତା କଥା ହିଁ ଭାବିବ, କ'ଣ ସବୁ ମୋର ଚାଲିଗଲା ସନ୍ତାନ। ସେଇ ସବୁ କଥା ଭାବିଲେ ତୁମେ ଆଗକୁ କେମିତି ଯାଇପାରିବ? ଆଗକୁ ତୁମ ଜୀବନରେ କ'ଣ ସବୁ ଘଟିବ ସେଇଟା କ'ଣ ତୁମେ ଜାଣିଛ? ତୁମର କର୍ମ ତୁମର ଭାଗ୍ୟ ବଦଳିବ ସନ୍ତାନ। ସେଥିଲାଗି ଚିନ୍ତା ଛାଡ଼ିଦିଅ। ଯାହା ହେଉଛି ଈଶ୍ୱରଙ୍କ ଇଚ୍ଛାରେ ହେଉଛି ବୋଲି ଭାବିନିଅ ସନ୍ତାନ। ଯଦି ଖରାପ ସମୟ ଚାଲିଛି, ଭଲ ସମୟ ନିଶ୍ଚୟ ଆସିବ। ଏ ଖରାପ ସମୟ କାହିଁକି ଚାଲିଛି ସେଇଟା ଈଶ୍ୱର ହିଁ ଜାଣନ୍ତି। ଆଉ ଅପେକ୍ଷାର ଫଳ ବହୁତ ମିଠା ହେଇଥାଏ ସନ୍ତାନ। ତୁମକୁ ଅପେକ୍ଷାର ଫଳ ଆଗକୁ ନିଶ୍ଚୟ ପ୍ରାପ୍ତ ହେବ। ସେଥିଲାଗି ତୁମେ ଉଠ, ଯେମିତି ଆଗରୁ କାର୍ଯ୍ୟ କରୁଥିଲ ସେମିତି କର। ଗୋଟେ ଜାଗାରେ ବସିକି କାନ୍ଦିଲେ ଯେଉଁମାନେ ହସୁଛନ୍ତି ସେମାନେ ଆହୁରି ଖୁସି ହେବେ, ଆହୁରି ହସିବେ। ସେମାନେ ଚାହୁଁଥିଲେ ତୁମେ ତଳକୁ ତଳକୁ ଖସିକି ଯାଅ, ଆଜି ତୁମେ ତାଙ୍କୁ ସେଇଟା ହିଁ କରିକି ଦେଖାଉଛ ସନ୍ତାନ। ତୁମେ କେତେ ଠିକ୍ କରୁଛ, କେତେ ଭୁଲ କରୁଛ ତୁମେ ବୁଝିପାରୁଥିବ। ତୁମେ ଛୋଟ ଛୁଆ ନୁହଁ ସନ୍ତାନ। ତୁମର ପରିବାର ତୁମ ଉପରେ ନିର୍ଭର କରିଛି। ତୁମେ କର୍ମ କର। ତୁମେ ଆଗେ କ'ଣ ଥିଲ, ଆଗେ କ'ଣ କରୁଥିଲ ସେ କଥା ଭୁଲିଯାଅ। ଏବେ ତୁମକୁ ଯେତିକିରେ କାମ ମିଳୁଛି ତୁମେ କର, ଦେଖିବ ଫେର ତୁମ ଭାଗ୍ୟ ପରିବର୍ତ୍ତନ ହେଇଯିବ। ନହେଲେ ତୁମ ପାଇଁ ଗୋଟେ ପରିବାର ନଷ୍ଟ ହେଇଯାଉଛି ସନ୍ତାନ। ଟିକେ ବୁଝ, ବୁଝିବାକୁ ଚେଷ୍ଟା କର ସନ୍ତାନ। ତୁମେ ଶିରିଡ଼ି ଆସିବାକୁ ବହୁତ ଇଚ୍ଛା କରୁଥିଲ ଆଉ ବହୁତ ଜଲ୍ଦି ତୁମେ ମୋ ପାଖକୁ ଶିରିଡ଼ି ଆସୁଛ। ଆଉ ଯେବେ ଶିରିଡ଼ିକୁ ତୁମେ ଆସିବ, ମୋର ଗୋଟେ ମୂର୍ତ୍ତି ନେଇ ମୋର ଭକ୍ତକୁ ତୁମେ ନିଶ୍ଚୟ ଦେବ। ତାର ବହୁତ ଦିନରୁ ଇଚ୍ଛା ଥିଲା, ମୋର ଗୋଟେ ଶିରିଡ଼ିରୁ ହିଁ ବାବାଙ୍କର ମୂର୍ତ୍ତି ଦରକାର। ସେ ଭକ୍ତ ମୋ ପାଖକୁ ଶିରିଡ଼ି ଆସିବ, ହେଲେ ସମୟ ହେଇନି। ସେ ସମୟ ଆସିଲେ ମୁଁ ତାକୁ ନିଶ୍ଚୟ ଆଣିବି। ତୁମକୁ କିନ୍ତୁ ଏଇ କାମ କରିବାକୁ ପଡ଼ିବ ସନ୍ତାନ। ତୁମର ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ତୁମେ ଖାଲି ଚିନ୍ତା କରିକି ନିଜର ବର୍ତ୍ତମାନକୁ ନଷ୍ଟ କରୁଛ। ତୁମେ ଉଠ, ଟିକେ ମନ୍ଦିରକୁ ଯାଅ, ଧୂପ ଦୀପ ନେଇକି ପୂଜା କର, ମନ୍ତ୍ର ପାଠ କର, ତୁମକୁ ବହୁତ ଶାନ୍ତି ମିଳିବ ସନ୍ତାନ। ଗୋଟେ କଥା ମୁଁ ତୁମକୁ ସବୁବେଳେ କହୁଛି, ପ୍ରାର୍ଥନା କରିବା କେବେ ବି ଭୁଲନି। ପ୍ରାର୍ଥନାରେ ବହୁତ ଶକ୍ତି ଅଛି। ପ୍ରାର୍ଥନା କରିବା ଦ୍ୱାରା ଆତ୍ମାକୁ ବହୁତ ଶାନ୍ତି ମିଳିଥାଏ ଆଉ ରାତିରେ ନିଦ ବି ଭଲ ହୋଇଥାଏ ସନ୍ତାନ। ତୁମର ମଙ୍ଗଳ ହଉ, ଖୁସିରେ ରୁହ।